ସମସ୍ତଙ୍କୁ ନମସ୍କାର, ଜୟ ମା, ଜୟ ଭଗବତୀ। ଆଜି ଗୋଟେ ଭାରି ବିରାଟ ବଡ଼ ଗୋଟେ କନସ୍ପିରେସି, ଗୋଟେ ଯାହା ଚାଲିଛି, ଗୋଟେ କନସ୍ପିରେସି ସନାତନ ଧର୍ମ ବିରୁଦ୍ଧରେ ବୌଦ୍ଧ ଲୋକମାନଙ୍କ ଦ୍ୱାରା, ସେଇଟା ମୁଁ କହିବାକୁ ଚାହୁଁଛି। ଆପଣମାନଙ୍କର ସମସ୍ତଙ୍କର ଗୋଚରକୁ ଆଣିବାକୁ ଚାହୁଁଛି କଥାଟା। କଥା ହେଲା, କୁମ୍ଭ ଯାଇଥିଲି, କୁମ୍ଭ ସ୍ନାନରେ ସ୍ନାନ ସାରିକି ଫେରିବା ବେଳକୁ ମୁଁ ଗୟା ଯାଇଥିଲି, ବୋଧ ଗୟା, ଯେଉଁଠି ଉରୁବିଲ୍ଲୋର ସେ ଘଞ୍ଚ ଅରଣ୍ୟାନୀ ଭିତରେ ନିରଞ୍ଜନା ତଟରେ ବୋଧିବୃକ୍ଷ ତଳେ ବସିକିରି ସିଦ୍ଧାର୍ଥ ଗୌତମ ଶୁଦ୍ଧୋଦନ ପୁତ୍ର ବୁଦ୍ଧତ୍ୱକୁ ପ୍ରାପ୍ତ ହୋଇଥିଲେ, ଜ୍ଞାନ ପ୍ରାପ୍ତ ହୋଇଥିଲେ, ସେ ଜାଗା ଦେଖିବାକୁ ଯାଇଥିଲି। ମୁଁ ପୂର୍ବରୁ ଯାଇନଥିଲି, ଏଇଟା ପ୍ରଥମ ଯାଇଥିଲି। ଆଉ ଗଲା ଯିବା ପରେ ସେଠି ଦେଖିଲି, ହଁ, ଜାଗାର ଗୋଟେ ଅପୂର୍ବ ଶାନ୍ତିପ୍ରଦ ଭାଇବ୍ରେସନ୍ ଥିଲା, ସବୁ ଠିକ୍। ଭିତରକୁ ଯେତେବେଳେ ଗଲି, ଆପଣମାନେ ଯିବେ ଦେଖିବେ ଯେ ଯେଉଁଠି ଆପଣ ବାଙ୍କିକିରି ମେନ୍ ଗେଟ୍ରୁ ଯାଇକି ଯେଉଁଠୁ ବାଙ୍କିକି ଡାହାଣକୁ ଗଲା ପରେ ଡାହାଣରେ ଆପଣଙ୍କୁ ମହାବୋଧି ମନ୍ଦିର ପଡ଼ିବ। ତା ଜଷ୍ଟ ପୂର୍ବରୁ ଆପଣମାନେ ବାଁକୁ ଦେଖିବେ ଚାହିଁକି ଗୋଟେ ମନ୍ଦିର ଅଛି। ସେଠି ଲେଖା ହେଇଛି ଯେ ଶୈବପନ୍ଥୀ ଶଙ୍କରାଚାର୍ଯ୍ୟଙ୍କର ଶୈବପନ୍ଥର ମନ୍ଦିର ବୋଲି ଲେଖା ହେଇଛି। ସେଠି ଆପଣମାନେ ଭିତରକୁ ଯିବେ, ବହୁ ଲୋକ ଯାଆନ୍ତି ନାହିଁ, କାହିଁକିନା ମହାବୋଧି ମନ୍ଦିରର ସେ ବିଶାଳ ସୁବର୍ଣ୍ଣ କଳସ ବିଶୋଭିତ ମନ୍ଦିରର ଶୋଭାରେ ସମସ୍ତେ ସେଠିକି ଆକର୍ଷିତ ହେଇଯାଆନ୍ତି ଆଉ ପଛପଟ ଦେଇ ବାହାରିକି ପଳାନ୍ତି। ମୁଁ କିନ୍ତୁ ମୋ ଆଖି କିନ୍ତୁ ଆଗେ ଯାଇକି ସେଇଠି ପଡ଼ିଲା। ମୁଁ ତାର ଭିତରକୁ ଗଲି। ଗଲା ବେଳକୁ ସେଇଟା ଗୋଟେ ସରସ୍ୱତୀ ମନ୍ଦିର, ମାଙ୍କର ମନ୍ଦିର ଥିଲା, ମହାସରସ୍ୱତୀ, ନୀଳ ସରସ୍ୱତୀ ଯାହା ବି କହିପାରନ୍ତି। ଆଉ ତା ସେ ମନ୍ଦିରର ଯେଉଁ ପ୍ରିଜାଇଡ଼ିଂ ଡେଟି, ଯିଏ ପୂଜିତ ବିଗ୍ରହ, ତାଙ୍କ ସାମ୍ନାରେ ଗୋଟେ ବଡ଼, ମାନେ ଶଗଡ଼ ଚକଠୁ ବି ବଡ଼ ଗୋଟେ ପଥରର ଗୋଲ ଥିଲା, ଆଉ ତା ଉପରେ ଧର୍ମଚକ୍ର ଆଦି ବିଭିନ୍ନ ଜ୍ୟାମିତିକ ରେଖାଚିତ୍ର ଅଙ୍କିତ ହେଇଥିଲା। ମୁଁ ସେଇଠି ପ୍ରଣାମ କଲି ମାଆଙ୍କୁ ଆଉ ପୂଜକଙ୍କୁ ପଚାରିଲି, ଏ ମନ୍ଦିରର ମହତ୍ତ୍ୱ କ'ଣ ମୋତେ କୁହନ୍ତୁ। ନା, ସିଦ୍ଧାର୍ଥ ଯେତେବେଳେ ତପସ୍ୟା କରିବାକୁ ଆସିଲେ ଏଠିକି ବୋଧିପ୍ରାପ୍ତ କରିବା ଲାଗି, ଏଇ ଯେଉଁ ଚକା ଦେଖୁଛନ୍ତି ମାଆଙ୍କ ସାମ୍ନାରେ, ଏଇଠି ମା ଥିଲେ, ପୁରାତନ ମୂର୍ତ୍ତି ଥିଲା, ଏଇ ମାଆଙ୍କ ସାମ୍ନାରେ ଏଇଠି ଧ୍ୟାନରେ ବସିଥିଲେ। ଆଉ ଅନେକ ଦିନ ଧ୍ୟାନ କଲା ପରେ ମଧ୍ୟ ତାଙ୍କୁ ସତ୍ୟବୋଧ ହେଲା ନାହିଁ। ଆଉ ତାଙ୍କର ସେ ଦୁଃଖକୁ, ସେ ସତ୍ୟବୋଧ ନ ହେବାର ଦୁଃଖକୁ ଅପନୋଦନ କରିବା ଲାଗି ଦେବୀ ତାଙ୍କୁ ସ୍ୱପ୍ନ କିମ୍ବା ଶୂନ୍ୟବାଣୀ ଯାହା ବି କୁହନ୍ତୁ, ତାଙ୍କୁ ଦେବୀ କହିଲେ ଯେ ମୋ ସାମ୍ନାରେ ବସିକିରି ଏଠି ତୋର ସିଦ୍ଧିପ୍ରାପ୍ତ ହେବ ନାହିଁ। ତୁ ନିର୍ଗୁଣ ଉପାସନା କରୁଛୁ, ମୁଁ ସଗୁଣ ଶକ୍ତି। ଆଉ ତୁ ବେଦ ବିରୋଧୀ କଥା କହୁଛୁ, ମୁଁ ବେଦର ବେଦାଧିଷ୍ଠାତ୍ରୀ, ସମସ୍ତ ଜ୍ଞାନମାନଙ୍କର ଅଧିଷ୍ଠାତ୍ରୀ। ତେଣୁ ଏଇଠି ତୋର ଫଳବତୀ ହେବ ନାହିଁ। ତଥାପି ବହୁଦିନ ଧରିକିରି ତପସ୍ୟା କଲୁନି, ତୁ ଏଇଠୁ 10 ପାଦ ପଛକୁ ଚାଲିଯା, ସେଠି ଯେଉଁ ଅଶ୍ୱତ୍ଥ ଗଛ ଅଛି ତା ମୂଳରେ ବସିକିରି ତପସ୍ୟା କର, ସେଇଠି ତୋତେ ଜ୍ଞାନ ପ୍ରାପ୍ତ ହେବ। ଆଉ ବୁଦ୍ଧ ପଛକୁ ଗଲେ 10 ପାଦ, ଦୂରତ୍ୱ ଅନେକଟା, କିନ୍ତୁ ଆପଣ ବୋଧିବୃକ୍ଷ ତଳେ ବୁଦ୍ଧଙ୍କର ଯେଉଁ ପାଦର ପଥରର, ବୁଦ୍ଧଙ୍କ ପାଦ ଯେଉଁଠି ପଥରରେ ଅଙ୍କିତ ହେଇଛି, ସେଇଠି ଦେଖିବେ, ସେ ପାଦର ସାଇଜ୍ ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେ ଯେଉଁଠି ବସିଥିଲେ ଧ୍ୟାନରେ, ସେଠୁ 10 ପାଦ ଆସିଲେ ଏଠିକି ପହଞ୍ଚି ଯାଇପାରିବ ଜଣେ, ସେତିକି ବଡ଼ ପାଦର ଲୋକଟେ ଯଦି ହେଇଥିବେ ବୁଦ୍ଧ। ଆଉ ସେଇଠି ସିଏ ବୋଧିପ୍ରାପ୍ତ ହେଲେ। ତ କଥା ହେଉଛି, ବୁଦ୍ଧଙ୍କୁ ମଧ୍ୟ ବୁଦ୍ଧତ୍ୱ ପ୍ରାପ୍ତ କରିବା ଲାଗି, ଜ୍ଞାନ ପ୍ରାପ୍ତ କରିବା ଲାଗି ସରସ୍ୱତୀଙ୍କର ଆଜ୍ଞାର ଆବଶ୍ୟକତା ହେଇଥିଲା। ଆଉ ସେଥିପାଇଁ ବୋଧେ ମହାବୋଧି ମନ୍ଦିରକୁ ପ୍ରବେଶ କରିବାର ପ୍ରବେଶ ପଥ ସାଇଡ଼ରେ ହିଁ ତାରାଙ୍କର ଗୋଟେ ବିଗ୍ରହ ଅଛି, ବୁଦ୍ଧମାନେ ତାଙ୍କୁ ପ୍ରଣାମ କରନ୍ତି। ଆଉ ଅତି ଆଶ୍ଚର୍ଯ୍ୟର କଥା ମୁଁ ଦେଖିଲି, ପ୍ରତି ବୌଦ୍ଧ ଧର୍ମାବଲମ୍ବୀ ବୌଦ୍ଧ ସନ୍ନ୍ୟାସୀମାନେ, ଭନ୍ତମାନେ ଯେଉଁମାନେ ଆସୁଛନ୍ତି, ଅରିହନ୍ତମାନେ, ଶ୍ରମଣମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯାଇକିରି ସେ ଯେଉଁ ଚକା ଉପରେ, ସରସ୍ୱତୀଙ୍କ ସାମ୍ନାରେ ଯେଉଁ ଚକା ଉପରେ ବୁଦ୍ଧ ବସିକି ପ୍ରଥମେ ତପସ୍ୟା କରିଥିଲେ, ସେ ଚକାକୁ ପ୍ରଣାମ କରିକିରି ମହାବୋଧି ମନ୍ଦିର ଯାଉଛନ୍ତି। ମୁଁ ଏଇଟା ଦେଖିଲି, ବହୁତ ସମୟ ଧରିକି ସେଠି ବସିକି ଦେଖିଲି। ତ ବୁଦ୍ଧମାନେ ସରସ୍ୱତୀଙ୍କ ସାମ୍ନାରେ ସେ ଚକାକୁ ପ୍ରଣାମ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଏଇଟା ଇଟସେଲ୍ଫ ପ୍ରମାଣ କରୁଛି ଯେ ବୌଦ୍ଧ ଧର୍ମଟା ସନାତନ ଧର୍ମ ଭିତରୁ ହିଁ ବାହାରିଛି। ସେ ସନାତନ ପ୍ରିନ୍ସିପଲକୁ ମାନିକିରି ହିଁ କାମ କରିଛି। ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହେଇଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଏ ସତ୍ୟ ଗୋଟିକୁ ପ୍ରକାଶିତ କରିବା ଲାଗି ସମସ୍ତଙ୍କ ସାମ୍ନାରେ ବୁଦ୍ଧମାନଙ୍କର ଛାତି ନାହିଁ, ବୌଦ୍ଧମାନଙ୍କର କାହିଁକି? କାହିଁକି ବୌଦ୍ଧମାନେ ଏ କଥା ପ୍ରକାଶ କରୁନାହାନ୍ତି? ଆଉ ମାଆଙ୍କର ଯେଉଁ ପୂଜିତ ବିଗ୍ରହ ସେଠି ଅଛି, ସେ ବିଗ୍ରହ ମୋତେ ନୂଆ ଲାଗିଲେ, ଧଳା ମାର୍ବଲର ମୂର୍ତ୍ତି। ମୁଁ ସେ ପୂଜାରୀ ପଣ୍ଡିତଙ୍କୁ ପଚାରିଲି, ଆଜ୍ଞା ଏ ମୂର୍ତ୍ତି କ'ଣ ଏବେର? କହିଲେ ନାଇଁ, ସେ ପୁରାତନ ସରସ୍ୱତୀ ମୂର୍ତ୍ତି ଯିଏ ସବୁଠି ବିଦ୍ୟମାନ ଥିଲେ ସେଠି, ସେ ଚୋରି ହେଇଯାଇଛନ୍ତି। ଆପଣମାନେ ଚିନ୍ତା କଲେ, ମହାବୋଧି ମନ୍ଦିର ବୁଦ୍ଧଙ୍କର ନିର୍ବାଣ ମାନେ ବୁଦ୍ଧତ୍ୱ ପ୍ରାପ୍ତିର ସ୍ଥାନ, ସେଠୁ ଚୋରି ହେଇଯାଉଛି ମୂର୍ତ୍ତି ନା ଏଇଟା କନସ୍ପିରେସି କରିକି ଚୋରି କରାଯାଇଛି? ସେଇଠି ପୁଣି ଶଙ୍କରାଚାର୍ଯ୍ୟଙ୍କର କିଛି ଶିଷ୍ୟଙ୍କର ସମାଧି ମଧ୍ୟ ତା ସାମ୍ନାରେ ଅଛି, ଯାହାର ସୁବର୍ଣ୍ଣ କଳସ ବି ଚୋରି ହେଇଯାଇଛି। ତାକୁ ମୁଁ କ'ଣ କହିବି? ଧର୍ମୀୟ ସହାବସ୍ଥାନ କହିବି, ଧର୍ମୀୟ ସହନଶୀଳତା କହିବି, ନା ବୁଦ୍ଧଙ୍କର ସେ ପ୍ରଥମ ଆସନକୁ ପ୍ରଣାମ କରିବାର ଆଳରେ ବୁଦ୍ଧଙ୍କୁ ବରଦାନ କରିଥିବାର, ସିଦ୍ଧିର ବରଦାନ କରିଥିବାର ସେ ସରସ୍ୱତୀଙ୍କୁ, ନୀଳ ସରସ୍ୱତୀଙ୍କୁ, ତାରାଙ୍କୁ, ଯେଉଁ ତାରାଙ୍କୁ ବୁଦ୍ଧମାନେ ଉପାସନା କରନ୍ତି, ସେ ତାରାଙ୍କର ଅସ୍ତିତ୍ୱ ସେଠୁ ବିଲୁପ୍ତ କରିବାର ଚକ୍ରାନ୍ତ ବୋଲି କହିବି? କ'ଣ କହିବି? ତ ଏସବୁ ଚକ୍ରାନ୍ତ ବନ୍ଦ ହଉ। ବୌଦ୍ଧ ଧର୍ମ ସ୍ୱୀକାର କରୁ ଯେ ସେ ସନାତନ ଧର୍ମର ଅଙ୍ଗଜା ବୋଲି, ଝିଅ ବୋଲି, ଦୁହିତା ବୋଲି ଆମେ ଆଲିଙ୍ଗନ କରିବାକୁ ପ୍ରସ୍ତୁତ ଅଛୁ। ଆମେ ବୌଦ୍ଧ ଧର୍ମକୁ ତ ଆମର ବୋଲି ଗ୍ରହଣ କରୁଛୁ, କିନ୍ତୁ ବୌଦ୍ଧମାନେ କାହିଁକି ଆମକୁ ଗ୍ରହଣ କରୁନାହାନ୍ତି? ମୁଁ ଦେଖିଲି ଶ୍ରମଣମାନେ ସରସ୍ୱତୀଙ୍କର ମନ୍ଦିର ଭିତରରେ ସେ ଚକାକୁ ପ୍ରଣାମ କରୁଛନ୍ତି, କିନ୍ତୁ ସରସ୍ୱତୀଙ୍କୁ ପ୍ରଣାମ କରୁନାହାନ୍ତି। ଏଟା କେଉଁ ପ୍ରକାରର ଚେତନାଗତ ବୈକଲ୍ୟ ମୁଁ କହିବି? ମୁଁ ଦୁଇଟା ଜିନିଷ ଦେଖିଲି, ସହାବସ୍ଥାନ ଦେଖିଲି, ସନାତନ ଧର୍ମକୁ ସ୍ୱୀକାର କରୁଛି ବୌଦ୍ଧ ଧର୍ମ, ସହାବସ୍ଥାନ ଦେଖିଲି। ଆଉ କ'ଣ ଦେଖିଲି? ଅସହିଷ୍ଣୁତା ଦେଖିଲି। ଭନ୍ତମାନେ, ଅର୍ହନ୍ତମାନେ, ଶ୍ରମଣମାନେ, ଆରେ ଆପଣମାନେ ନିଜକୁ ଅର୍ହନ୍ତ କହୁଛନ୍ତି, ଅରିହନ୍ତ, ଆପଣଙ୍କର ରିପୁ ସକଳକୁ ହନନ କରିକିରି ଆପଣମାନେ ଅରିହନ୍ତ ପଦକୁ ପ୍ରାପ୍ତ ହୋଇଛନ୍ତି। ଆପଣମାନେ ନିଜ ଭିତରର ସମସ୍ତ ଅହମିକାକୁ ମାରି ସାରିଛନ୍ତି ବୋଲି ଭିକ୍ଷୁ, ଆପଣଙ୍କ ଭିତରେ ଜ୍ଞାନ ପରିସ୍ଫୁଟ ହେଇଛି ବୋଲି ଆପଣମାନେ ଭଦନ୍ତ। ସ୍ୱୀକାର କରନ୍ତୁ ନା, ସତ୍ୟକୁ ସ୍ୱୀକାର କରିବାରେ ଅସୁବିଧା କ'ଣ? ହଁ, ଦେବୀ ତାରାଙ୍କୁ ଉପାସନା କରିକିରି ଦେବୀ ତାରାଙ୍କର ଆଶୀର୍ବାଦରୁ ଶୁଦ୍ଧୋଦନ ପୁତ୍ର, କପିଳବାସ୍ତୁର ରାଜପୁତ୍ର ବୁଦ୍ଧ ହେଲେ ଅସୁବିଧା କ'ଣ ହେଇଗଲା ସେଠୁ? ବୁଦ୍ଧ ତାଙ୍କ ସ୍ଥାନରୁ ତ ଖସିଯିବେ ନାହିଁ। ସନାତନ ସେତିକି ପ୍ରେମ କରେ ତାର ଦୁହିତା ଧର୍ମକୁ ବୋଲି, ତା ଭିତରୁ ବାହାରିଥିବା, ତା ଅଙ୍ଗରୁ ବାହାରି ଯାଇଥିବା ବୌଦ୍ଧ ଧର୍ମକୁ ସେତିକି ପ୍ରେମ କରେ ବୋଲି ତ ବୁଦ୍ଧଙ୍କୁ ନବମ ଅବତାର ବୋଲି ଗ୍ରହଣ କରୁଛୁ। ହଁ, କଣ୍ଟ୍ରୋଭର୍ସି ଅଛି। ଯେଉଁ ବୁଦ୍ଧ କଥା ନବମ ଅବତାର ବୋଲି କୁହାଯାଉଛି, ସେ ବୁଦ୍ଧ ଶୁଦ୍ଧୋଦନ ପୁତ୍ର ବୁଦ୍ଧ କିମ୍ବା ଅନ୍ୟ କିଏ, ସେ ବିବାଦ ଭିତରକୁ ମୁଁ ପଶିବାକୁ ଯାଉନାହିଁ। କିନ୍ତୁ ଦଶାବତାରର ଶ୍ଲୋକରେ ଆମେ ତ କହୁଛୁ ନା, ସଦୟ ହୃଦୟ ଦର୍ଶିତ ପଶୁଘାତମ, ସେଇ ଅହିଂସା ତାଙ୍କର ସଦୟ ହୃଦୟଟା ପଶୁଘାତ ଦେଖିକିରି ଦୁଃଖିତ ହେଇଗଲା ଯାହାର, ସେ ଯେଉଁ ବୁଦ୍ଧ ହୁଅନ୍ତୁ ନା କାହିଁକି। ଇଏ ସନାତନର ସୁନ୍ଦରତା ମଧ୍ୟ, ଆଉ ଏ ସନାତନର ବିଡ଼ମ୍ବନା ମଧ୍ୟ। ସନାତନ ସ୍ୱାଧୀନତା ଦେଲା ଯେ ବୁଦ୍ଧ ତୁ ଯାହା ଚିନ୍ତା କରୁଛୁ ତାହା ମଧ୍ୟ ସତ୍ୟ, ତୁ ବି ଚରମ ସତ୍ୟରେ ପହଞ୍ଚିବୁ। କିନ୍ତୁ ବୌଦ୍ଧ ଧର୍ମ ସ୍ୱୀକାର କଲା ନାହିଁ ଯେ ଏତେ ବେଶୀ ଉଦାରତା ଦେଇଥିବା ମୋର ମା ସନାତନ, ତାକୁ ସ୍ୱୀକାର କଲା ନାହିଁ। ତେଣୁ ଏ ସଂକୀର୍ଣ୍ଣତାକୁ ମୁଁ ବିରୋଧ କରୁଛେ। ଆଉ ଜଣେ ସନାତନୀ ଭାବରେ ମୋର ବ୍ୟଗ୍ରବାହୁ ଆଲିଙ୍ଗନ କରିବା ଲାଗି ଉଦ୍ୟତ ବାହୁକୁ ପ୍ରସାରିତ କରିକି ଡାକୁଛି ଯେ ହେ ବୌଦ୍ଧମାନେ, ଆପଣମାନେ ଆସିକିରି ସନାତନକୁ ନିଜର ବୋଲି ସ୍ୱୀକାର କରନ୍ତୁ, ନହେଲେ କ'ଣ ହେବ? ଆଜିକାଲି ଯେଉଁ ନେଳି ଲୁଗା ପିନ୍ଧା ବୌଦ୍ଧମାନେ ବୁଲୁନାହାନ୍ତି, ନୀଳବର୍ଣ୍ଣ ଶୃଗାଳ ବୌଦ୍ଧ, ଏ ଯେଉଁ ଗୋଟେ ପୋଡ଼ା ମୁହାଁ ସିଏ ଗୋଟେ କିଏ ଆସୁଥିଲା ଚନ୍ଦ୍ରଶେଖର ରାବଣ ବୋଲି ଚଣ୍ଡାଳଟା, ସେ ଭୀମଟା, ଏମାନେ ବୁଝିପାରୁନାହାନ୍ତି। ବୁଦ୍ଧଙ୍କୁ ନେଇକିରି ତ ଯାହା ନାଟକ କରୁଛନ୍ତି କରୁଛନ୍ତି, ଆଉ ୟା ଦ୍ୱାରା ସନାତନ ଧର୍ମ ହିଁ ଅପମାନିତ ହେବ। ଆଉ ସନାତନ ଧର୍ମ ଯଦି ଦୁର୍ବଳ ହେଇଯାଏ, ଯଦି ମୁସଲମାନମାନଙ୍କର ରାଜତ୍ୱ ଆସେ, ତାହେଲେ ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ବୁଦ୍ଧ ଥିବେ ନା ବୌଦ୍ଧ ଥିବେ? ବୋଧିଦ୍ରୁମ ଥିବ ନା ସେ ସରସ୍ୱତୀଙ୍କର ପୀଠ ଥିବ? କିଛି ନଥିବ। ତେଣୁ କିଛି ତ ଆଗକୁ ଦେଖ, କିଛି ତ ପୁରଦୃଷ୍ଟି ହଉ, ଆଗକୁ ଟିକେ ଦୃଷ୍ଟି ପଡ଼ୁ। ଦେବୀ ତାରାଙ୍କୁ ତୁମେ ମାନିବ, ବୌଦ୍ଧମାନେ ଭିତରେ ମାନିବ, ବାହାରେ ମାନିଲେ ଅସୁବିଧା କ'ଣ? ବାହାରେ ମାନିଲେ ତ ଏକତ୍ୱଟା ସଂଦର୍ଶିତ ହୁଅନ୍ତା ଯେ ବୁଦ୍ଧ ତାର ରାସ୍ତାରେ ଯାଇକିରି ଯୋଉଠି ପହଞ୍ଚୁଛି, ବେଦାନ୍ତୀ ତା ରାସ୍ତାରେ ଯାଇକି ସେଇଠି ପହଞ୍ଚୁଛି, ଭକ୍ତ କାନ୍ଦି କାନ୍ଦିକି ସେଇଠି ପହଞ୍ଚୁଛି, ଶାକ୍ତ କଠୋର ନିୟମାବଳୀ ପାଳନ କରିକି ସେଇଠି ପହଞ୍ଚୁଛି, ଶୈବ ସର୍ବସ୍ୱ ତ୍ୟାଗ କରିକି ସେଇଠି ପହଞ୍ଚୁଛି। ସେ ଗୋଟିଏ ଜାଗାରେ ହିଁ ସମସ୍ତେ ପହଞ୍ଚିବେ। ତେଣୁ ଏ ବିଷୟ ଚିନ୍ତା କରିବାର କଥା। ସମସ୍ତ ବୌଦ୍ଧ ଧର୍ମାଚାର୍ଯ୍ୟମାନେ ସେମାନେ ସେଠି ସରସ୍ୱତୀଙ୍କର ଉପସ୍ଥିତି ଆଉ ସେଇ ଯେଉଁ ଆସନ ଯେଉଁଠି ବୁଦ୍ଧ ବସିକିରି ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଯେ ଫେରିଯା 10 ପାଦ ପଛକୁ, ସେଠି ଗଲେ ତୋତେ ବୁଦ୍ଧତ୍ୱ ପ୍ରାପ୍ତି ହେବ, ତାକୁ ସ୍ୱୀକାର କରନ୍ତୁ। ମୋ ପାଇଁ ନୁହେଁ ତ ତା ପାଇଁ ନୁହେଁ, ତା ପାଇଁ ନୁହେଁ, ସମଗ୍ର ସନାତନ ପାଇଁ। ଏଇ ଯେଉଁ କିରସ୍ତାନ ଆଉ ଇସଲାମ ଧର୍ମର ଏ ଯେଉଁ ମାନେ ଦୌର୍ଦଣ୍ଡ ପ୍ରଭାବ, ଏଠୁ ଆଦିମତମ ସଂସ୍କୃତିକୁ ବଞ୍ଚେଇବାର ଇଚ୍ଛା ଟିକକ ନେଇକରି ସମସ୍ତେ ଏକ ହୁଅନ୍ତୁ। ଆମେ ସନାତନୀ ସ୍ୱୀକାର କରୁଛୁ ବୁଦ୍ଧ ଆମର ନବମ ଅବତାର ବୋଲି। ବୁଦ୍ଧମାନେ ମଧ୍ୟ ସ୍ୱୀକାର କର ଯେ ସନାତନ ତୁମର ମାତା ବୋଲି। ଯଦି ନ କରିବ, ଆଜି ନୀଳବର୍ଣ୍ଣ ଶୃଗାଳ ବୌଦ୍ଧ ବାହାରିଛନ୍ତି ଦଳେ, କାଲିକି ନାରଙ୍ଗୀ ଶୃଗାଳ ବାହାରିବେ, ନାଲି ଶୃଗାଳ ବାହାରିବେ, କଳା ଶୃଗାଳ ବାହାରିବେ। ଆଉ ସେ ଶୃଗାଳମାନଙ୍କର ବିରୂପ ଗର୍ଜନରେ, ବିରୂପ ଚିତ୍କାରରେ, ସନାତନ ସିଂହ ଅଭିମାନରେ ଭୂତଳ ସାଇ ନ ହେଇଯାଉ, ହଜି ନ ଯାଉ କେଉଁଠି ଜଙ୍ଗଲ ଭିତରେ। ସମସ୍ତେ ଆଦିମତମ ସଂସ୍କୃତିକୁ ବଞ୍ଚାନ୍ତୁ। ସନାତନ ବଞ୍ଚିଲେ ବୌଦ୍ଧ ବଞ୍ଚିବ, ଜୈନ ବଞ୍ଚିବ, ଶିଖ ବଞ୍ଚିବ, ନହେଲେ କେହି ବଞ୍ଚିବେ ନାହିଁ। ସମସ୍ତେ ହଣା ହେବେ, ସମସ୍ତେ କାଫେର। ଏତିକି ସମସ୍ତଙ୍କୁ ନିବେଦନ, ଏକ ହୁଅନ୍ତୁ। ଜୟ ମା, ଜୟ ଭଗବତୀ।